ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ପଢୁଆଁ ହେବେ ବଡଠାକୁର। ବଡଠାକୁରଙ୍କ ପାଇଁ ମାମୁଁ ଘରୁ ଆସିଲା ପଢୁଆଁ ଭାର। ନିଆଳିର ମାଧବାନନ୍ଦ ଜୀଅଙ୍କ ପୀଠରୁ ମହାପ୍ରଭୁଙ୍କ ପାଇଁ ଆସିଲା ପଢୁଆଁ ଭାର। ସାଧାରଣତଃ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ ଏହି ପ୍ରଥମାଷ୍ଟମୀ। ଏହି ଦିନ ଘରର ବଡ଼ ପୁଅ ହେଉ ଅବା ଝିଅ ପଢୁଆଁ ହୋଇଥାନ୍ତି। ଏହି ଦିନଟି ମାମୁଁ ଘରୁ ଆସିଥାଏ ପଢୁଆଁ ଭାର। ଠିକ୍ ସେହିପରି ଆଜି ଏହି ପବିତ୍ର ଦିନରେ ପଢୁଆଁ ହେବେ ବଡଠାକୁର। ବଡଠାକୁର ଜଗନ୍ନାଥଙ୍କ ସହ ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରା ମଧ୍ୟ ଆଜି ପଢୁଆଁ ହେବେ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ସବୁକିଛି ମହାପ୍ରଭୁଙ୍କ ନିକଟରେ ଲାଗି ହେବ। ସେଥିପାଇଁ ମାମୁଁ ଘରୁ ଶ୍ରୀକ୍ଷେତ୍ରକୁ ଆସିଛି ପଢୁଆଁ ଭାର। ପୁରାଣ ଓ ଲୋକମାନଙ୍କ କଥା ଅନୁସାରେ ବଡ଼ ଠାକୁରଙ୍କ ମାମୁଁ ଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଅଙ୍କ ମନ୍ଦିର। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଅଙ୍କ ପକ୍ଷରୁ ପଢୁଆଁ ଭାର ଆସିଥାଏ। ଏଥିପାଇଁ ବଡ଼ ପଟୁଆ ସହ ଝାଞ୍ଜ, କୀର୍ତ୍ତନ ସହ ଶଙ୍ଖ ବଜାଇ ହଜାର ହଜାର ଭକ୍ତ ଓ ସେବାୟତମାନେ ଆସିଥାନ୍ତି। ତେବେ ଏହି ପବିତ୍ର ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଭିଡ଼ ଲାଗିଥାଏ। କିଭଳି ଭାବେ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରିବେ, ତାହା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।